ବର୍ତ୍ତମାନ ସମୟରେ ଗୋଟିଏ ଘୂର୍ଣ୍ଣିବଳୟ ନ ଯାଉଣୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଓଡ଼ିଶା ପ୍ରତି ମୁହାଁଉଛି। ତେବେ ବର୍ତ୍ତମାନ ସମୟରେ ଯାହାକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମିଳିଥିବା ସୂଚନା ମୁତାବକ ବର୍ତ୍ତମାନ ସମୟରେ ଓଡ଼ିଶା ଉପରକୁ ବାତ୍ୟା ଭୟ ରହିଛି। ତେବେ କେଉଁ ବାତ୍ୟା ଭୟ ରହିଛି ଏବଂ କେଉଁ ଲଘୁଚାପ ଗୁଡ଼ିକ ଆଗାମୀ ସମୟମାନଙ୍କରେ ଓଡ଼ିଶାର କେଉଁ ଜିଲ୍ଲା ଗୁଡ଼ିକୁ ପ୍ରଭାବ ପକାଇବ, ଚାଲନ୍ତୁ ସମ୍ପର୍କରେ ଜାଣିବା କ'ଣ ରହିଛି ଅପଡେଟ୍। ତା ଆସନ୍ତା 24 ଘଣ୍ଟା ଯାହାକି 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଯାହାକି ସୂଚନା ମୁତାବକ ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ସ୍ଥାନେ ସ୍ଥାନେ ହୋଇପାରେ। ଆଜିଠୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେବେ ଏନେଇ କ'ଣ ରହିଛି ଲେଟେଷ୍ଟ ଅପଡେଟ୍, ଚାଲନ୍ତୁ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଆପଣମାନେ ନିହାତି ରୂପରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରି ରଖନ୍ତୁ। ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ଆପଣଙ୍କ ସେପଟେ ବର୍ଷା ହେଉଛି କି ନାହିଁ, ନିହାତି ରୂପରେ କମେଣ୍ଟ କରି ଜଣାନ୍ତୁ। ତା ସହ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରି ରଖନ୍ତୁ। ତେବେ ଯାହାକି ଆଇଏମ୍ଡି ପକ୍ଷରୁ ମିଳିଥିବା ସୂଚନା ମୁତାବକ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିବା ବେଳେ ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇଛି। ଏସବୁ ଭିତରେ ପାଣିପାଗ ବିଭାଗର କହିଛି ଯେ ସୋମବାର ଅର୍ଥାତ୍ 10 ଅକ୍ଟୋବରରେ ବର୍ଷାର ପରିମାଣ ସାମାନ୍ୟ କମିବ ଏବଂ ଯାହାକି ପରବର୍ତ୍ତୀ ସମୟରେ ମଧ୍ୟ ବୃଦ୍ଧି ହେବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ଆକଳନ କରାଯାଇଛି। 17 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍। ଯଦି ଆମେ ଅନ୍ୟପଟେ ଦେଖିବା, ତାହେଲେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଲଗାତାର ଭାବେ 4 ଦିନ ଧରି ପ୍ରବଳ ବର୍ଷା ହୋଇଛି ଏବଂ କହିବାକୁ ଗଲେ ମୋଟାମୋଟି ଭାବରେ ଦକ୍ଷିଣ ଓଡ଼ିଶାର କିଛି କିଛି ଭାଗରେ ଅତ୍ୟନ୍ତ ପ୍ରବଳ ବର୍ଷା ରହିଛି। ଏଇଭଳି ଭାବେ ଆକଳନ କରାଯାଉଛି ଯେ 18ଟି ଜିଲ୍ଲାରେ ଆଜି ମଧ୍ୟ ବର୍ଷା ଲାଗି ରହିବ। ତେବେ ସେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଭଦ୍ରକ ଓ ବାଲେଶ୍ୱର। ତେବେ ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ବର୍ଷା ହେବା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷା ସହ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି।